ନୂଆପଡ଼ା ଜିଲ୍ଲାରେ ଦେଖାଦେଇଛି ପଙ୍ଗପାଳ। ଏହାକୁ ଦେଖି ଚାଷୀ ଭୟଭୀତ। ହେଲେ କୃଷି ବିଭାଗ ପଙ୍ଗପାଳ କି ନୁହେଁ ତାହା ସ୍ପଷ୍ଟ କରିବା ବଦଳରେ ରହିଛି ନୀରବ। ଖଡ଼ିଆଳ ବ୍ଲକର ଲଛିପୁର ଗ୍ରାମରେ ଅଧିକାଂଶ ଗଛଲତାରେ ଶହ ଶହ ସଂଖ୍ୟାରେ ପଙ୍ଗପାଳ ବସା ବାନ୍ଧିଥିବା ବେଳେ ସେହି ଲତାଡାଳ ଓ ଗଛକୁ ସମ୍ପୂର୍ଣ୍ଣ ଟାଙ୍ଗରା କରି ନଷ୍ଟ କରିଦେଉଛି। ଲଛିପୁର ଗ୍ରାମରେ ଅଧିକାଂଶ ଗଛରେ ଏହାକୁ ଦେଖିବାକୁ ମିଳୁଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ଦେଖିବା ପାଇଁ ଭିଡ଼ ଲାଗିଛି। ଲୋକେ ଓ ଚାଷୀ ଏହାକୁ ପଙ୍ଗପାଳ କହୁଥିବା ବେଳେ ଆଗକୁ ଚାଷ କାମ ପାଇଁ ଚିନ୍ତା ଓ ଭୟରେ ପଡ଼ିଛନ୍ତି।
ଆଉ ଆମର ଗାଁରେ ଆଜ୍ଞା ପଙ୍ଗପାଳ ଆସିଛେ। ତ ଏବେ ପନିପରିବା ଚାଷ ଖତମ ହେଇଗଲା ନା, ସରିଗଲା ନା, କିନ୍ତୁ ଆଗକୁ ଧାନ ଚାଷ ହେବା। ଧାନ ଚାଷ ହେବା ଯେ ଯଦି ଏ ପଙ୍ଗପାଳ ଯଦି ଧାନ ଚାଷରେ ଇଏ ହେଲା ବୋଲେ ପୁରା ଟୋଟାଲ ନଷ୍ଟ ହେଇଯିବା ଆଜ୍ଞା। ସେଥିଲାଗି ଆମକୁ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛେ।
ଗାଁରେ ଏହିପରି ପଙ୍ଗପାଳକୁ ନେଇ ଚାଷୀ ଭୟଭୀତ ଥିବାବେଳେ ଘଟଣାକୁ ନେଇ ଫଟୋ ସହ ଜିଲ୍ଲା କୃଷି ଅଧିକାରୀଙ୍କୁ ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ଜିଲ୍ଲା କୃଷି ଅଧିକାରୀ ନରୋତ୍ତମ ବେହେରାଙ୍କୁ ପଚରାଯିବାରୁ ସେହି ଘଟଣାକୁ ଗୁରୁତ୍ୱ ଦେଇନଥିଲେ। କ୍ୟାମେରା ସାମ୍ନାରେ କୌଣସି ମତାମତ ଦେବା ପାଇଁ ମନା କରିଦେଇଥିଲେ। ଗୋଟିଏ ପଟେ ଏହାକୁ ପଙ୍ଗପାଳ କହି ଆଗକୁ ଚାଷୀର ଚାଷ କାର୍ଯ୍ୟ ନଷ୍ଟର ଆଶଙ୍କାରେ ଚାଷୀ ଚିନ୍ତା କରୁଥିବା ବେଳେ ପ୍ରଶାସନ ଏଥିପ୍ରତି ଶୀଘ୍ର ପଦକ୍ଷେପ ନେବା ପାଇଁ ଲୋକେ ଦାବି କରିଛନ୍ତି। ନୂଆପଡ଼ାରୁ ମେଘନାଥ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।